ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ହୋଇଛି ଖୋଦ୍ ଜିଆର୍ଏସ୍ଙ୍କ ନାମରେ। ଆଉ ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀ। ହଁ ଦର୍ଶକ ବନ୍ଧୁ, ବୃଦ୍ଧା ବିଧବା ମହିଳା କେମିତି ଖୁସିରେ ଜୀବନଯାପନ କରିବେ ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ଦ୍ୱାରା ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଦାୟିତ୍ୱରେ ଥିବା କିଛି ବିବେକହୀନ କର୍ମଚାରୀ ଏହାକୁ କରୁଛନ୍ତି ହରିଲୁଟ୍। ଆଉ ହନ୍ତସନ୍ତ ହେଉଛନ୍ତି ଆମର କିଛି ଗରିବ ଖଟିଖିଆ ବିଧବା ବୃଦ୍ଧା ମହିଳା। ତେବେ ଚାଲନ୍ତୁ ଆମର ଏହି ରିପୋର୍ଟରେ ଦେଖିବା, ମୁଁ ଭୋକିଲା ଜିଆର୍ଏସ୍, ମୋତେ ବିଧବା ଭତ୍ତା ଦିଅ।
ତେବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ମୟୂରଦର ଗ୍ରାମ ପଞ୍ଚାୟତରୁ, ଯେଉଁଠିକି 3 ମାସରୁ ଉର୍ଦ୍ଧ୍ୱ ହେବ ବିଧବା ବୃଦ୍ଧା ମହିଳାଙ୍କ ଭତ୍ତା ଟଙ୍କାକୁ ଖାଇ ପେଟ ଭିତରକୁ ଗିଳି ଦେଇଛନ୍ତି ଖୋଦ୍ ସେହି ପଞ୍ଚାୟତର ଦାୟିତ୍ୱରେ ଥିବା ଜିଆର୍ଏସ୍ କୁନୁ ମାଣ୍ଡି। ଖାଲି ସେତିକି ନୁହେଁ, ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଯିବାର ନିୟମ ଥିଲେ ମଧ୍ୟ ନିୟମକୁ ବେଖାତିର କରି ଆଙ୍ଗୁଠି ଟିପ ନେଇ ନଗଦ ଅର୍ଥକୁ କରି ଚାଲିଛନ୍ତି ହଡପ। ଆଉ ଯେତେବେଳେ ଆମର ଏଇ ଗରିବ ଅପାଠୁଆ ଆଦିବାସୀ ହିତାଧିକାରୀ ଅଭିଯୋଗ କରନ୍ତି, ସେତେବେଳେ ଅନେକ ପ୍ରକାର ବାହାନା କରି ଗରିବ ହିତାଧିକାରୀଙ୍କ ଭତ୍ତାକୁ ପେଟ ଭିତରକୁ ଗିଳି ଦିଅନ୍ତି ଆମର ଏହି ଜିଆର୍ଏସ୍ କୁନୁ ମାଣ୍ଡି। ତେବେ ସବୁଠୁ ବଡ଼ କଥା ହେଉଛି କି ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପରେ ଜିଆର୍ଏସ୍ କୁନୁ ମାଣ୍ଡିଙ୍କୁ ତାଗିଦ କରିବା ସହିତ କାର୍ଯ୍ୟାଳୟରେ ରେଜୁଲେସନ କରି ବିଡିଓଙ୍କୁ ଚିଠି ମାଧ୍ୟମରେ ଅବଗତ କରିଥିଲେ। ଆଉ ପରେ ଅଭିଯୋଗକୁ ସ୍ୱୀକାର କରିବା ସହିତ ଫେବୃଆରୀ 12 ସୁଦ୍ଧା ସମସ୍ତ ଅର୍ଥ ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିବା କୁସୁମୀ ବିଡିଓ, କିନ୍ତୁ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀଙ୍କ ଭତ୍ତା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀ।
ତୁମ ନାମ କି?
ସୂର୍ଯ୍ୟ ସିଂ ଟୁଡୁ।
ଆଚ୍ଛା, ଇଏ ତୁମର କିଏ ହେବେ?
ମା।
ନା, ଭତ୍ତା କେତେ ମାସ ହେଲା ପାଇନାହିଁ?
5 ମାସ ହେଇଯାଇଛି ଭତ୍ତା ପାଇନି।
ତୁମେ ଭତ୍ତା ପଇସା କେମିତି ପାଅ, ବ୍ୟାଙ୍କରେ ନା?
ବ୍ୟାଙ୍କରେ।
ବ୍ୟାଙ୍କରେ। ଆଉ ବ୍ୟାଙ୍କକୁ ପଇସା ଆସିନାହିଁ?
ଆସିନାହିଁ।
ଆଉ କାହାକୁ ମାଗିଲେ କି କହୁଛନ୍?
ନା, ପଇସା ଆସିନାହିଁ କହୁଛନ୍।
ପଇସା ଆସିବ, ମାନେ 5 ମାସ ହେଲା ପଇସା ପାଇନାହିଁ।
ପଇସା ପାଇନାହିଁ, ହଁ।
2 ମାସ ହେଲା କେମିତି ଦେଇଥିଲେ?
2 ମାସ, 2 ମାସ ହାତରେ ଦେଇଦେନାହିଁ,
ᱠᱷᱟᱱ ᱟᱹᱰᱤ ᱫᱤᱱ ᱨᱮᱠᱚ ᱮᱢᱟᱜ ᱞᱮ ᱛᱟᱦᱮᱸᱫ᱾
ଆଚ୍ଛା।
ତାପରେ ଆଉ 3 ମାସ ପଇସା ବାକି ରହିଗଲା।
ଆଚ୍ଛା।
ତ କାହିଁ ଗଲା ପଇସା?
କେଜାଣି, ଆମେ ତ ଜାଣିପାରୁନା।
କାହାକୁ କହିଥିଲ?
ନା, କିଛି ସେମିତି ତ କହିନା। ବ୍ୟାଙ୍କ ବାଲା ନି ଆମକୁ କହୁଛନ୍ ମାନେ ପଇସା ଆସିନା, ପଇସା ଆସିନା କହୁଛନ୍।
ᱫᱤᱱᱜᱮ ᱵᱟᱭ ᱦᱮᱡ ᱟᱠᱟᱱᱟ᱾
ଚାଉଳ କାର୍ଡ଼ ଅଛି, କିନ୍ତୁ ସେ ତ ଯାଇପାରୁନି, ମୋତେ ନାଇଁ ଦେଉଛନ୍ତି।
ଆଚ୍ଛା, ଏଠୁ କେତେ ଦୂର ତୁମର?
ଆମର 5 କିଲୋମିଟର।
5 କିଲୋମିଟର। ଆଚ୍ଛା, ଠିକ୍ ଅଛି।
ସେ ମୂଳରୁ ଭତ୍ତା ପାଉନାହାନ୍ତି?
ଆଗେ ପାଉଥିଲା।
ଆଗରୁ ଭତ୍ତା ପାଉଥିଲେ?
ହଁ।
ତାପରେ ବନ୍ଦ କରିଦେଇଛନ୍?
ତାପରେ ବନ୍ଦ କରିଦେଇଛନ୍।
ମାନେ ଦଉନାହାନ୍ତି ଭତ୍ତା ତାହେଲେ?
ଦେଉନାହାନ୍ତି।
କି ପାଇଁ ଦଉନାହାନ୍ତି, କାହିଁକି ଦଉନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଆଉ ସେଇଟା ତ ଆମେ ସାର୍ କେମିତି କହିପାରିବୁ, ସେଇଟା ଅଫିସିଆଲ ମାନଙ୍କର କଥା ଆଉ।
ଏପଟେ ଅଭିଯୋଗକୁ ଆଧାର କରି ଜିଆର୍ଏସ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ଧରା ଛୁଆଁ ନ ଦେଇ ଲୁଚିଥିଲେ ଜିଆର୍ଏସ୍ କୁନୁ ମାଣ୍ଡି। ଏମିତିକି ସ୍ଥାନୀୟ ସରପଞ୍ଚ ସୀମା ମାଝୀଙ୍କ ସହ ବି ଯୋଗାଯୋଗ କରିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ସ୍ଥାନୀୟ ସରପଞ୍ଚ ବି ଫୋନ୍ ଉଠାଇ ନଥିଲେ।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ଜନ୍ମଜୟ ସେଠୀ, ମୟୂରଦର ପଞ୍ଚାୟତର ପିଓ।
ଆଚ୍ଛା, ଆପଣଙ୍କର ମୟୂରଦର ଜିପିର ଆସିଛି କିଛି ଅଭିଯୋଗ, ଯେଉଁଟାକି ମାସ ମାସ ଧରି ପାଉନାହାନ୍ତି ଭତ୍ତା ସବୁ ଏବଂ ଜିଆର୍ଏସ୍ ସେ ଟଙ୍କା ଖର୍ଚ୍ଚ କରିକି ଦେଇନି ବୋଲି ଅଭିଯୋଗ ଆସିଛି। ଆପଣ ପାଖେ ଅବଗତ ଅଛନ୍ତି କି?
ହଁ, ମୋର ଅବଗତ ବୋଲେ ମୋର ଯେହେତୁ ଟ୍ରିପୁଲ୍ ତିନିଟା ଜିପି ଅଛି, ତ ମୋର ଜୟପୁରରେ ଅର୍ଡ଼ର ହେଇଛି। ସେ ଜିଆର୍ଏସ୍କୁ ଆମର ସେଠି ମୟୂରଦରରେ ତାକେ ବାଣ୍ଟ ପାଇଁ ଦାୟିତ୍ୱ ଦିଆହେଇଛି। ତ ସିଏ ସେଠି ବାଣ୍ଟିଛି କି ନ ବାଣ୍ଟିଛି, ସେଟା ତ ଯେତେବେଳେ ଖବର ଆସିଲା ଆମର ପାଖକୁ ବି, ତ ଆମେ ତାକୁ ଡାକିକରି ପଚାରିଲୁ ନା, କହିଲା ହଁ, କିଛି ଲୋକର ବୋଧେ ବାକି ଅଛି, ତ କେତେ କେବେ ଦେବ? ସେ ଭିତରେ ଆମେ ବିଡ଼ିଓକୁ ରିଟର୍ନ ବି ଦେଇଛୁ, ମୁଁ ସରପଞ୍ଚ ମିଶିକିରି, ଆଉ ତାକେ ରେଜୁଲେସନ୍ କରିଦେଇଛୁ ଯେ ମୁଁ 12 ତାରିଖରୁ ବାଣ୍ଟିଦେବି ଆଉ 3 ଦିନ ଭିତରେ ସାରିଦେବି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଲୁ, ଟଙ୍କା ବାଣ୍ଟା ହେଇନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ନାଇଁ, ବାଣ୍ଟା ଚାଲିଛି।
ଆଚ୍ଛା, କିନ୍ତୁ ଦିଆହେଇନି?
ଚାଲିଛି। ହଁ, ଆମେ ତଦାରଖ କରୁଛୁ, ବାଣ୍ଟା ଚାଲିଛି। ସେ କେତେ ଲୋକ ଦେଇନି ସେଇଟା ତାକୁ ଯୋଗା।
କେତେ ଲୋକ ମୋଟାମୋଟି ଦେଇନଥିଲା ସେ?
ଆମ ଟୋଟାଲ୍ ମାନୁଆଲ୍ ଥିଲେ 50 ଜଣ। 50 ଜଣରୁ କିଛି ଜଣଙ୍କର ଡିବିଟିରେ ଆଉ ଥରେ ଏଡ଼୍ ହେଇଛି, ହେଇ 30-35 ଜଣ ହେବେ।
ହେବେ।
ତାହେଲେ ସାର୍, ଲୋକ କ'ଣ ପାଇଁ ମାନେ ଲେଟ୍ ହେଲା, କ'ଣ ପାଇଁ ପାଉନାହାନ୍ତି ଭତ୍ତା ଠିକ୍ ସମୟରେ?
ଠିକ୍ ସମୟରେ ପାଉନାହାନ୍ତି ବୋଲେ ସିଏ ବାଣ୍ଟିତେ ଯାଉଛି, ଗାଁ ଗାଁ ବାଣ୍ଟୁଛି। ଆମେ କହୁଥିଲୁ ତୁ ଜିପିରେ ବାଣ୍ଟ। ହଁ, କେଉଁ ଗାଁ ଯାଉଛି, କେଉଁ ଗାଁରେ ଗୋଟେ ଦୁଇଟା ପାଉଛି, ଲୋକ ନ ପାଇଲେ ଫେରି ବି ଆସୁଛି। ସେଇଟା ହେଉଛି ଡିଲେ ହେଉଛି।
ତାହେଲେ ଏହାର ରେସ୍ପନ୍ସିବିଲିଟି କାହାର?
ତା ଆକ୍ଚୁଆଲି ରେସ୍ପନ୍ସିବିଲିଟି ଜିଆର୍ଏସ୍, ଯାହାର ନାମରେ ଅର୍ଡ଼ର ହେଇଛି, ବିଡ଼ିଓ ଯାକୁ ଅର୍ଡ଼ର କରିଛନ୍ତି ହେଲା, ତ ସେ ତାକୁ ପଚାରିଲେ ହିଁ ଡିଟେଲ୍ ଖବରଟା ଜଣାପଡ଼ିବ।
ଏନେଇ ଆପଣ କ'ଣ ମାନେ ସେ ଯେଉଁ ଏଇ ଯେଉଁ ଅଭିଯୋଗ ଆସିଛି, ଏନେଇ କ'ଣ ଆପଣଙ୍କ ତରଫରୁ କ'ଣ ଆକ୍ସନ୍ କିମ୍ବା କିଛି ଆପଣ କାହାକୁ କିଛି?
ଆମେ ଜିପି ବଡ଼ିରେ ସମସ୍ତେ ଡାକିକି ତାକୁ ଆଲୋଚନା କଲୁ। ତାପରେ ତାକୁ କହିଲୁ ତୁ କେବେ କେତେ ଦିନ ଭିତରେ ତୁ ବାଣ୍ଟିବୁ? ନା କହିଲେ ଆମେ 10 ତାରିଖ ଭିତରେ ବାଣ୍ଟିଦେବି, 2 ଦିନ ଭିତରେ ସାରିଦେବି। ତେବେ ସେ ବାଣ୍ଟା କାର୍ଯ୍ୟକ୍ରମ ଚାଲିଛି ବୋଲି କହୁଛି।
ଧନ୍ୟବାଦ ସାର୍।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଠି ପ୍ରକୃତ ଖଳନାୟକ କିଏ? ସରପଞ୍ଚ ଆଉ ଜିଆର୍ଏସ୍ ଦୁହେଁ ମିଶି ହରିଲୁଟ୍ କରୁନାହାନ୍ତି ତ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଦେଖିବାକୁ ବାକି ରହିଲା କି ଏହି ସମସ୍ୟାକୁ କିଏ କରୁଛି ସମାଧାନ। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।